ଲୋ, କୋଉଠି ମଲୁ କିଲୋ ରେବ? କେତେବେଳୁ ତତେ ଡାକିଲିଣି, ତୋ କାନକୁ କଣ ଶୁଭୁନି? ତତେ କହିଥିଲି ବାସନ ଗୁଡା ମାଜିଦବୁ, ଟିକେ ଟିଭିରେ ଟିକେ ତେଲ ପସେଇଦବୁ। ବରଷା ଦିନ ଯଦି ଆଲୁଅ ପଳେଇବ, ଅନ୍ଧାର ଘୋଟିଯିବ ଲୋ ଏଇ ଘରଟା ସାରା। ବରଷା ରାତିକୁ ବାପା ଭରସା ନାହିଁ।
ଯାଉଛି ଯାଉଛି ବୁଢୀମା, ତମେ ପଢୁଥା, ମୋ ବୁଢୀମା ଡାକିଲାଣି, ମୁଁ ଆସୁଛି। ଯାଉଛି ଯାଉଛି, ଟିକେ ରହ।
କୋଉଠି ମରୁଥିଲୁ କିଲୋ? ତତେ ଡାକି ଡାକି ମୋ ହସା ବୁଡିଲାଣି।
କଣ ହେଲା? କଣ ପାଇଁ ଚିଲଉଛୁ?
ଆଲୋ, ତତେ କେତେବେଳୁ କହିଲିଣି ସେ ବାସନ ଦିଖଣ୍ଡ ମାଜିଦେ, ଟିଭିରେ ଟିକେ ତେଲ ପସେଇ ଦେ, ତତେ କଣ ଶୁଭୁନି? ସେ ଛୁଆ ଗୁଡାଙ୍କ ପାଖରେ ବସିକି କଣ ବା କରୁଛୁ ସେତିକି ବେଳୁ?
ବୁଢୀମା ଲୋ, ମୁଁ ସବୁ କରିଦେଇଛି। ହେଇ ଦେଖ, ମୁଁ ବାସନ ମାଜି ଦେଇଛି ଆଉ ଡିବିରେ ବି ତେଲ ବସେଇ ଦେଇଛି।
ହଉ ହଉ ହଉ।
ବୁଢୀମା ଲୋ, ବୁଢୀମା, ଶୁଣୁ ଶୁଣୁ।
କଣ କହୁଛୁ?
ଏଇଠି ବ ବ। ବୁଢୀମା ଲୋ, ମୋର ନା ପାଠ ପଢିବାକୁ ଭାରି ଇଚ୍ଛା ହଉଛି, ମୁଁ ପାଠ ପଢିବି।
କଣ ହେଲା, କଣ ହେଲା? ପଢା ଭୁଇ, ପାଠ ପଢିବୁ? ପାଠ ଏଇ ପାଠ ପଢି ତ ତୋ ବାପା ମା ଦିଟାକୁ ଖାଇଲୁ, ଆଉ ପାଠ ପଢି କଣ ମତେ ଖାଇବୁ ନା କଣ? ପାଠ ସାଠ ଛାଡେ, କାମ ଦି ପାଇଟି ମୋ ସାଙ୍ଗରେ କର, ଶାଶୁ ଘରେ ଯାଇ ତିଷ୍ଠିବୁ ଲୋ ଝିଅ। କହିଲା କଣ ନା ପାଠ ପଢିମି।
ବୁଢୀମା ଲୋ, ମୋ କଥା ଟିକେ ଶୁଣୁ।
କିଛି ଶୁଣା ଶୁଣି ନାହିଁ। ମୁଁ ମନା କଲି ମାନେ ତୁ ପାଠ ପଢି ପାରିବୁନୁ, ଯା।
ମୋ କଥା ଟିକେ ଶୁଣୁ, ମୁଁ ପାଠ ପଢିବି, ମୋ କଥା ଟିକେ ଶୁଣୁ।
କଣ ଚାହୁଁଛୁ ତୁ? ତୋ ବାପା ମାଙ୍କ ପରି କଣ ତୁ ମତେ ଖାଇବୁ? ହଉ, ମନେ ରଖ, ପାଠ ପଢିବୁ ସିନା, କିନ୍ତୁ ତୋ ଏଇ ବୁଢୀ ମାଟାକୁ ହରେଇବୁ ଲୋ, ହରେଇବୁ। ଅଲକ୍ଷଣୀ, ଯା, ତୋର ଯାହା ଇଚ୍ଛା ହଉଛି ସେଇଆ କର, ମତେ କାହିଁ ପଚାରୁଛୁ? ଯା ପୋଡା ମୁଇଁ ଯା, ଅଲକ୍ଷଣୀ ନେଇକି କୋଉଠି କର। ବାପା ମାକୁ ତ ଖାଇଲା, ଏବେ ଏଇ ବୁଢୀଟା ପାଳି ମତେ ହିଁ ଖାଇବ।
ସତରେ କଣ ମୁଁ ଅଲକ୍ଷଣୀ? ସତରେ କଣ ମୁଁ ଅଲକ୍ଷଣୀ? ମୁଁ ପାଠ ପଢିଲେ ବୋଲି କଣ ମୋ ବାପା ବୋଉ ମତେ ଛାଡି ଚାଲିଗଲେ? ଏସବୁ ପାଇଁ ଦାୟୀ ମୁଁ, ଏସବୁ ପାଇଁ ଦାୟୀ ମୁଁ। ଥାଉ, ମୁଁ ପାଠ ପଢିବିନି। ମୋ ବୁଢୀ ମାକୁ ମୁଁ ହରାଇବାକୁ ଚାହୁଁନି। ଥାଉ, ମୁଁ ପାଠ ପଢିବିନି।
ରେବତୀ, ରେବତୀ, ଏ ରେବତୀ, ରେବତୀ, ଏ ରେବତୀ, ରେବତୀ, ମା ରେବତୀ, ରେବତୀ।
ନା, ମୁଁ ପାଠ ପଢିବିନି। ନା, ମୁଁ ପାଠ ପଢିବିନି।
ରେବତୀ।
ମୁଁ ପାଠ ପଢିବିନି।
ରେବତୀ, କଣ ହେଇଛି ତୁମର? ତମେ ଏଠି ବସି ଲୁହ ଗଡଉଛ, ପାଠ ପଢିବନି ବୋଲି ବାଉଳି ହଉଛ, କଣ ହେଇଛି? ହଁ, କଣ ହେଇଛି?
କେତେବେଳେ ଆସିଲେ?
ରେବତୀ, ସତ କୁହ, ତମେ ଏଠି ବସି ଲୁହ ଗଡଉଥିଲ, କଣ ହେଇଛି ତୁମର? ସତ କଥା ମତେ କୁହ।
ନାଇଁ ସାର୍, କିଛି ହେଇନି।
ମୋ ଆଖିର ଲୁହକୁ ଦେଖିଲେ ଠିକ ସେ ଜଣା ପଡିଯାଉଛି ତୁମ ଅନ୍ତରର କୋହକୁ। ମିଛଟାକୁ ଯେତେ ଚିଲେଇ ଚିଲେଇ କହିଲେ ବି ସେଇଟା ସତ ହେଇଯାଏନି ରେବତୀ। ଆଉ ସତ କଥାଟା ଯେତେ ଲୁଚେଇଲେ ବି ସେଇଟା ଆପେ ଆପେ ଜଣା ପଡିଯାଏ। ସତ କୁହ ରେବତୀ, ତୁମର କଣ ହେଇଛି ମା? ଏ ମା, ସତ କହ, କଣ ହେଇଛି ତୋର?
ସାର୍, ଆପଣ ତ ବହୁତ ପାଠ ପଢିଛନ୍ତି। ଆପଣ କହିଲେ, ମୋ ବାପା ମାଙ୍କ ମୃତ୍ୟୁ ପାଇଁ କଣ ମୁଁ ଦାୟୀ?
ମାନେ କଣ କହିବାକୁ ଚାହୁଁଛୁ ତୁ?
ସାର୍, ମୋ ବୁଢୀମା କହୁଥିଲା ମୁଁ ପାଠ ପଢିଲେ ବୋଲି ମୋ ବାପା ବୋଉ ମରିଗଲେ, ତାଙ୍କ ମୃତ୍ୟୁ ପାଇଁ କାଳେ ମୁଁ ଦାୟୀ।
ଆରେ, ଏ କଥା ତୋତେ କିଏ କହିଲା ମା?
ମୋ ବୁଢୀମା କହୁଥିଲା, ସେଥିପାଇଁ ମୁଁ ଆଉ ପାଠ ପଢୁନି। ମୋ ବାପା ବୋଉ ଗଲାଠୁ ତ ମୁଁ ବହିକି ବି ଦେଖିନି। ମଝିରେ ଥରେ ମୁଁ ପାଠ ପଢିବି ବୋଲି କହିବାରୁ ବୁଢୀମା ମତେ ବହୁତ ଗାଳି କଲା। ଆଉ ହଁ, କଥା ବି କହିଲା, ପାଠ ପଢି ତ ବାପା ମାଙ୍କୁ ତ ଖାଇଲୁ, ଏବେ କଣ ମତେ ବି ଖାଇବୁ? ସେଥିପାଇଁ ମୁଁ ଆଉ ପାଠ ପଢିବିନି ସାର୍।
ଏସବୁ ଅନ୍ଧବିଶ୍ୱାସ ରେବତୀ।
ମୋ ବାପା ମାଙ୍କୁ ରୋଗ ହେଇଥିଲା, ଉପଯୁକ୍ତ ଚିକିତ୍ସାର ଅଭାବରୁ ତାଙ୍କର ମୃତ୍ୟୁ ହେଲା। ତାଙ୍କୁ ଡାକ୍ତରଖାନା ନ ନେଇ ଗୁଣି ଗାରେଡ଼ିକୁ ବିଶ୍ୱାସ କରି ଗୁଣିଆ ପାଖକୁ ନେଲେ, ସେଥିଲାଗି ତାଙ୍କର ମୃତ୍ୟୁ ଘଟିଲା। ଏଥିପାଇଁ ତମେ ଦାୟୀ ନୁହେଁ। ଆଚ୍ଛା, ମତେ ଗୋଟେ କଥା କହିଲୁ ରେବତୀ, ତୋର ପଢିବାର ଇଚ୍ଛା ଅଛି?
ବହୁତ ଅଛି ସାର୍। ପାଠ ପଢିବି, ବଡ଼ ହାକିମ ହେବି। ପାଠ ପଢିବି, ଯଦି ମୋ ବୁଢ଼ୀମାର କିଛି ହେଇଯାଏ ମୁଁ ବଞ୍ଚି ପାରିବିନି ସାର୍, ବଞ୍ଚି ପାରିବିନି। ଆଉ ଏମିତିରେ ବି ବୁଢ଼ୀମା ରାଜି ହେବନି ପାଠ ପଢିବା ପାଇଁ।
ଆଚ୍ଛା, ମୁଁ ଯଦି ତମ ବୁଢ଼ୀମାଙ୍କ ମୁଣ୍ଡରୁ ସେ ଅନ୍ଧବିଶ୍ୱାସକୁ ବାହାର କରି ତାଙ୍କୁ ତୋର ପାଠ ପଢିବା ପାଇଁ ରାଜି କରେଇ ଦିଏ?
ତାହେଲେ ନିଶ୍ଚୟ ପଢିବି, ବହୁତ ପଢିବି, ବଡ଼ ହାକିମ ହେବି। ହେଲେ ସେଥିପାଇଁ ତ ବହୁତ ଟଙ୍କା ଦରକାର, ଏତେ ଟଙ୍କା ତ ଆମ କତିରେ ନାହିଁ।
ଆରେ ବ୍ୟସ୍ତ ହୁଅ ନାହିଁ, ଆଜିଠାରୁ ତୁମେ ବଡ଼ ହାକିମ ହେବା ଯାଏଁ ଯାହା ବି ଖର୍ଚ୍ଚ ହବ ସେସବୁ ଦାୟିତ୍ୱ ଆଜିଠାରୁ ମୋର।
ହେଲେ ସାର୍, ମୁଁ ଆପଣଙ୍କ କତିରେ ଋଣୀ ହେବାକୁ ଚାହୁଁନି ସାର୍।
ଆରେ ଋଣୀ କିଏ କହିଲା? ତୁମେ ଯେତେବେଳେ ବଡ଼ ହାକିମ ହେଇଯିବ, ଚାକିରି କରିବ, ସେତେବେଳେ ତୁମେ ମୋର ସବୁ ଋଣ ଶୁଝିଦବ। ତୁମେ ବ୍ୟସ୍ତ ହୁଅ ନା, ମୁଁ ବୁଢ଼ୀ ମା ସହ କଥା ହେଇକି ତୁମ ଭୁବନେଶ୍ୱର ଯିବା ବ୍ୟବସ୍ଥା କରୁଛି। ତୁମେ କେବଳ ମନ ଦେଇକି ପାଠ ପଢ ଆଉ ବଡ଼ ହାକିମ ହେଇକି ବାହାର।
ହେଲେ ସାର୍, ଆପଣ ଏତେ ସବୁ ମୋ ପାଇଁ?
ରେବତୀ, ଏସବୁ ଛାଡ଼, ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରୁଛି। ଜଣେ ପଢିବାକୁ ଚାହୁଁଛି ଆଉ ମୁଁ ତାକୁ ପଢେଇବାକୁ ଚାହୁଁଛି। ତୁ ବାସ୍ ଆଜିଠୁ ମନ ଲଗେଇକି ପାଠ ପଢ, ବୁଝିଲୁ?
ଆଜ୍ଞା ସାର୍।
ହ୍ୟାଲୋ, ହଁ, ମୁଁ ରେବତୀର ସାର୍ କହୁଥିଲି। ଆଜ୍ଞା ନମସ୍କାର। ଆଜ୍ଞା, ଟିକେ ରେବତୀକି ଦେବେ କି? କ'ଣ ହେଲା? ଆଜ୍ଞା। ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ରେବତୀର ସାର୍ କହୁଥିଲି। ଆଜ୍ଞା, ରେବତୀକି ଟିକେ ଫୋନଟା ଦିଅନ୍ତେନି? କ'ଣ ହେଲା? ରେବତୀ 2 ମାସ ହେଲାଣି କଲେଜ ଯାଇନି। ଆଜ୍ଞା। କ'ଣ ହେଲା? ରେବତୀ 2 ମାସ ହେଲାଣି ଘରେ ନାହିଁ, କଲେଜ ଯାଉନି, କ'ଣ ହେଇଛି? ମୋତେ ଘଟଣା କ'ଣ ବୁଝିବାକୁ ପଡ଼ିବ। ନା, ମୋତେ ଯାହାହେଲେ ଭୁବନେଶ୍ୱର ଯିବାକୁ ପଡ଼ିବ। ନା, କାଳେ କିଛି ମୋ ରେବତୀର ଅସୁବିଧା ହେଇଗଲା କି? ନା, ଯାହା ବି ହେଇଯାଉ, କାଲି ସକାଳ ବସରେ ମୁଁ ଆଗେ ଭୁବନେଶ୍ୱର ଯିବି, ତାପରେ ଯାଇ ଯୋଉ କଥା। ଆମ ରେବତୀ ଭଳି ଦେଖାଯାଉଛି ନା କ'ଣ?
ଏ ରେବତୀ, ରେବତୀ, ରେବତୀ! ହ୍ୟାଲୋ ମା, ତୋର ଏ କି ରୂପ ମା? ତୁ 2 ମାସ ହେଲାଣି କଲେଜ ଯାଇନୁ। ଘର ମାଲିକ କତିକି ଫୋନ କରିଥିଲି, ସେ କହିଲେ ତୁ ଘରକୁ ବି ଆଉ ଯାଉନୁ। ପାଠ ପଢିବା ବଦଳରେ ଏସବୁ କଣ ମା? ଏ ପିଲା କିଏ?
ରେବତୀ, ସେ କିଏ? Don't disturb me.
ଏ ରେବତୀ, ଏ ମା, ଏ ମା! ବ୍ୟାସ କବି ଫକୀର ମୋହନଙ୍କ ରେବତୀ ଆଜି ମରି ଯାଇଛି। ତୁମର ସେ ରେବତୀ ଆଜି କ୍ୟୁଟି ରୁବି ହେଇଯାଇଛି। ଏ ବ୍ୟାସ, ଉପରେ ଥାଇ ଦେଖୁତା, ବର୍ଣ୍ଣବୋଧର ଅ ଆ ଜାଣିନଥିବା ରେବି ଆଜି ଇଂରାଜୀରେ କଥା ହଉଛି। ବ୍ୟାସେ, ତୁମେ ଆଉ ଥରେ ଆସ, ମୋ କଲମ କାଳିରେ ଆଉ ଥରେ ରେବତୀକୁ ବଦଳେଇ ଦେଇଯାଅ। ମୁଁ ହାରିଗଲି ବ୍ୟାସେ, ମୁଁ ହାରିଗଲି। ତୁମ ରେବତୀକି ପାଠ ପଢେଇ ମୁଁ ହାରିଗଲି, ମୁଁ ହାରିଗଲି ବ୍ୟାସେ, ମୁଁ ହାରିଗଲି।
ଆମ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ରୁହ, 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 ରୁହ। ଆଉ ବେଲ୍ ଆଇକନ୍କୁ ନିହାତି ଭାବେ ଦବାଇବେ ଆମର ନୂଆ ନୂଆ ଭିଡ଼ିଓ। ଆଉ ଆମର ବି ଗୋଟେ ଭିଡ଼ିଓ ଆସିବ।